ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ପୁଣି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଖାଲି ସବୁବେଳେ କ'ଣ ମିଶୋରୁ ଆସିବ ଲେଡ଼ିଜ୍ଙ୍କ ଆଇଟମ୍? ନା, ଆମ ଲେଡ଼ିଜ୍ ମାନଙ୍କର ଯାହା ଯାହା ଶାଢ଼ୀ, ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ଫୁଏଲାରୀ ଯାହା ବି ହଉ, ସେଇ ସବୁ କ'ଣ ଆସିଲେ ବୋଲି ମୁଁ ସେଇ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି ସେଟା ନୁହେଁ। ମୁଁ ଆଉ ବି କିଛି ଅର୍ଡ଼ର କରେ, ତ ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପୁଣି ମିଶୋର ପୁଣି ଦୁଇଟା ପାର୍ସଲ ଆସିଛି, ତ ତାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଆସିଗଲି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଆଜି କ'ଣ ମଗେଇଛି ଜାଣିଛନ୍ତି? ଆଜି ମୁଁ ମଗେଇଛି, ଆପଣମାନେ ଥମ୍ବନେଲ୍ରୁ ତ ଜାଣିନେବେନି, ମୁଁ ଅଲରେଡ଼ି ଦେଇସାରିଲିଣି। ତ ଆଜି ମୁଁ ମଗେଇଛି ମୋ ଦୁଇ ପୁଅଙ୍କର ଦୁଇଟା ସାର୍ଟ, ତ କିଡ଼୍ସ ୱେୟାର। ମିଶୋର ରିଭ୍ୟୁ, କିଡ଼୍ସ ୱେୟାର ଆମର କେମିତି ଆସୁଛି, କ'ଣ ରହୁଛି, ବଜେଟ୍ କେତେ, ପ୍ରାଇସ୍ ମାନେ କେତେ କ'ଣରେ ମୁଁ ମଗେଇଛି। ତ ଚାଲନ୍ତୁ, ଭିଡ଼ିଓ ଲେଟ୍ ନ କରିକି ଦେଖିନେବା ଭିଡ଼ିଓଟା, ଆଉ କ'ଣ କେମିତି ମୁଁ କ'ଣ ମଗେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମଗେଇଛି ମୋ ଦୁଇ ଛୁଆଙ୍କର ଦୁଇଟା ସାର୍ଟ। ଗୋଟେ ହେଉଛି 12, 13ରୁ 14 ବର୍ଷ। ତ 12 ବର୍ଷରୁ 13 ବର୍ଷ ନାଇଁ, 13ରୁ 14, କାରଣ ଟିକେ ବଡ଼ ସାଇଜ୍ ମଗେଇଛି, ହେଇଯିବ, ବଟ୍ କ'ଣ ପାଇଁ ନା କାଳେ ଛୋଟ ଆସିଯିବ ସେଥିପାଇଁ। ତ ମୋ ବଡ଼ ପୁଅକୁ ଏବେ ନେକ୍ସଟରେ 12 କମ୍ପ୍ଲିଟ୍ ହେଇକି 13 ଚାଲିବ। ତ ଆଉ ସାନ ପୁଅର 3ରୁ 4 ବର୍ଷ ବାଲା ମଗେଇଛି, କାରଣ ସେ ଟିକେ ମାନେ ତା ଗ୍ରୋଥ୍ ସେତିକି ନାହିଁ ଏବେ। ତ ତାକୁ ଯେହେତୁ 3 ବର୍ଷ, 3.5 ବର୍ଷ, ତ 3 ବର୍ଷରୁ 4 ବର୍ଷର ଡ୍ରେସ୍ଟା ଠିକ୍ଠାକ୍ ଆସିବ ବୋଲି ଭାବିଛି। ତ ମୁଁ ଆକ୍ଚୁଆଲି ତିନିଟା ପାର୍ସଲ୍ ମଗେଇଥିଲି, ଦୁଇଟା ଆସିଛି, ଆଉ ଗୋଟେ ଆସିନି। ତ ଚାଲନ୍ତୁ, ଆଉ ଗୋଟେ ଆସିଲେ ଆପଣମାନଙ୍କ ସହିତ ସେଇଟା ପୁଣି ସେୟାର କରିବି। ଆଉ ଆକ୍ଚୁଆଲି ସେମ୍ ସେମ୍ ମୁଁ ଦୁଇଟା ସାର୍ଟ ମଗେଇଥିଲି, ଆଉ ବେବିର ଆଉ ଗୋଟେ, ମୋ ସାନ ପୁଅର ଆଉ ଗୋଟେ ଅଲଗା ସାର୍ଟ ମଗେଇଥିଲି। ତ ଚାଲନ୍ତୁ, ସାର୍ଟ ହିଁ ମଗେଇଥିଲି କହିସାରିଲିଣି। ତ ବେବିର ଆଉ ଗୋଟେ ମଗେଇଥିଲି, ସେଇଟା ଆସିନି। ତ ଏଇ ଦୁଇଟା ଟିକେ ଅଲଗା ଅଲଗା ଅଛି। ଚାଲନ୍ତୁ, ଲେଟ୍ କରିବାନି, ଫାର୍ଷ୍ଟ ଖୋଲିବା। ଚାଲନ୍ତୁ, ଆଗ ବେବିଠୁ ଷ୍ଟାର୍ଟ କରିବା, ବେବିର ଅନବକ୍ସିଂ କରିବା। ବେବିର ଅନବକ୍ସିଂ ନୁହେଁ, ବେବି ସାର୍ଟର ଅନବକ୍ସିଂ। ବାକି କ'ଣ ଆସିଛି ସେଇଟା ତ ମୁଁ ଏବେ ଯାଇ ଜାଣିନି, ଆପଣଙ୍କ ଆଗରେ ସାମ୍ନାରେ ହିଁ ମୁଁ ଅନବକ୍ସିଂ କରୁଛି, ଦେଖୁଥିବେ। ପ୍ରଭୁ, ସେମ୍ ଆସୁ, ଭଲ କ୍ୱାଲିଟି ଆସୁ, ମୁଁ ସେଇଟା ଖାଲି ଡାକେ ଭଗବାନଙ୍କୁ, ଆଉ କିଛି ନାହିଁ। ନା, ଯାହା ମଗେଇଥିଲି ସେଇଟା ଆସିନି। ମଗେଇଥିଲି ଏଇ ଡ୍ରେସଟା। କଟନ୍ ଲେଖା ହେଇଥିଲା ସାର୍ଟରେ, ବଟ୍ କଟନ୍ ଆସିନି। ଇଏ ଆମେ ଯେଉଁ ସ୍ଲାକ୍ସ କୁହନ୍ତି, ସେଇ ଟାଇପ୍ର ଆସିଛି। ତ ଦେଖୁଥିବେ, ଭଲ ଲାଗୁଛି, ବଟ୍ ମୁଁ ସେଇଟା ମଗେଇଥିଲି, ମାନେ ମୁଁ ମଗେଇ ନଥିଲି, ସେଇଟା ବେବିର ଚଏସ୍ ଥିଲା ସେ ସାର୍ଟଟା। କିନ୍ତୁ ଏଇଟାକୁ ବେବି ପସନ୍ଦ କରିବ କି ନାହିଁ, ଆଉ ଏଇ ମ୍ୟାଟେରିଆଲଟା ଗରମ ହେବ ବୋଧେ। ତ କ'ଣ କହୁଛନ୍ତି, ରଖିବି ନା ରିଟର୍ଣ୍ଣ କରିବି? ସେଇଟା ବେବି ଉପରେ ଡିପେଣ୍ଡ କରେ। ଛାଡ଼ନ୍ତୁ। ଏଇଟା ମୋତେ ପଡ଼ିଥିଲା, ୟାର ପ୍ରାଇସ୍ ହେଉଛି 250 ଟଙ୍କା ଥିଲା, ମୋତେ ଅଫର୍ରେ ମିଳିଲା 217 ଟଙ୍କା, 217। ତ 217 ଟଙ୍କାକୁ ମୁଁ ଭାବିଥିଲି କଟନ୍ ଯେହେତୁ, ବଟ୍ ମାନେ ଆମର ସୁଇମିଂ କଷ୍ଟ୍ୟୁମ୍ ଯେଉଁ କ୍ୱାଲିଟି ମ୍ୟାଟେରିଆଲ୍, ସେଇ ମ୍ୟାଟେରିଆଲ୍ର ସ୍ଲାକ୍ସ କୁହାଯିବ। ଶୀତ ଦିନ ପାଇଁ ପରଫେକ୍ଟ, ଖରାଦିନ ପାଇଁ ନୁହେଁ। ଗଞ୍ଜି କପଡ଼ାଟା କ୍ୱାଲିଟି ତ ଭଲ ଅଛି, ନାଇଁ କି ଖରାପ ଅଛି। ସେଇ ମ୍ୟାଟେରିଆଲ୍ ହେଲେ ବି ତାର କ୍ୱାଲିଟି ଅନୁସାରେ ବହୁତ ଭଲ ଅଛି। ତ ଭଲ ଅଛି, ବେବିକି ପିନ୍ଧେଇବି, ଦେଖିବି। ତ ଦେଖୁଥିବେ, black, blue, yellow, red, red ନାହିଁ, ହଁ ରେଡ଼୍, ସବୁ ସେଇ କଲର୍କୁ ନେଇକି ଇଏ ସବୁ ଆମର ଯେଉଁ ହୁଏନି ଚିତ୍ର କାରୁକାର୍ଯ୍ୟ, ସେଇଭଳିଆ ହେଇଛି କାରୁକାର୍ଯ୍ୟ। ଇଏ ସବୁ ବିଚ୍ ବାଲା ସାର୍ଟ। ତ ଚାଲନ୍ତୁ, ବେବିର ତ ଏଇଆ ଆସିଲା। ମୁଁ ତ ଆପଣମାନଙ୍କୁ ପ୍ରାଇସ୍ ଫ୍ରାଇସ୍ ସବୁ କହିଦେଲି, କେତେ କ'ଣ ପ୍ରାଇସ୍ ରହିଲା। ଚାଲନ୍ତୁ, ଓମ୍ର ଦେଖିବା। ତବେ ଆସିଗଲା ଓମ୍ର। ପ୍ରଭୁ, ଗୋଟେ ତ ଆସିଲା ଖରାପ। ଏଇଟା ଦେଖିବା କ'ଣ ଆସୁଛି। ଆକ୍ଚୁଆଲି ମୁଁ କଟନ୍ ବ୍ଲେଣ୍ଡ ଲେଖା ହେଇଥିଲା, କଟନ୍ ଲେଖା ହେଇଥିଲା ବି, ମୁଁ ସେଇଥିପାଇଁ ଅର୍ଡ଼ର କରିଥିଲି କଟନ୍ ଯେହେତୁ। ଆଉ ତା ବାବା ହିଁ ମୋତେ କହିଥିଲେ କି ଅର୍ଡ଼ର କରିଦେ। ବାସ୍, ମନ ଦୁଃଖ ହେଇଗଲା, କାରଣ ବେବି ତାର ନିଜେ ଚଏସ୍ କରିଥିଲା ସେଇ ଡ୍ରେସ୍ଟା। ଇଏ ବି ସେମ୍ ଆସିନି। ଦୁଇଟାକ ରିଟର୍ଣ୍ଣ କରିଦେବି। ଦେଖୁଥିବେ, ଏଇ ସାର୍ଟଟା ମଗେଇଥିଲି, ଆସିଛି ଏଇ ସାର୍ଟ।
ଆଉ ମୁଁ ପୁଣି ବେବି ଆଉ ଓମ୍ର ଦୁଇ ଜଣ ଯାକର ସେମ୍ ଡ୍ରେସ୍ ଏଇଟା ମଗେଇଛି। ବେବିର କାଲି ପରଦିନ ଆଡ଼କୁ ଆର ପାର୍ସଲଟା ଆସିଯାଇପାରେ। ସେମ୍ ଡ୍ରେସ୍ ଏଇଟା ମଗେଇଥିଲି ଦୁଇ ଜଣ ଯାକ ପିନ୍ଧେଇବି ବୋଲି, ବଟ୍ ଆସିଲା ଏଇଟା। କ'ଣ କରିବି କୁହନ୍ତୁ? କ୍ୱାଲିଟି ସେମ୍, ସେଟା ଯାହା କ୍ୱାଲିଟି ଇଏ ବି ସେଇଆ କ୍ୱାଲିଟି। ମନ ଇଚ୍ଛା ପଠେଇଛନ୍ତି। ତ ଦେଖୁଥିବେ, ଏଇଟା ହେଇଛି ଷ୍ଟ୍ରିପ୍ ଷ୍ଟ୍ରିପ୍ ପଡ଼ିଛି, ହ୍ୱାଇଟ୍, ବ୍ଲୁ ଆଉ ବ୍ଲାକ୍। ବଟ୍ ଯେଉଁଟା ମଗେଇଥିଲି ସେଇଟା ତ ପଠେଇବା କଥା ଥିଲା। ମିଶୋ ପ୍ଲିଜ୍, ମିଶୋ ପ୍ଲିଜ୍, ଆମେ ବହୁତ ବହୁତ ମାନେ ମନରେ ରଖିକି ଛୁଆମାନେ ସେମାନେ ଚଏସ୍ କରିଥିଲେ, ଏତେ ତାଙ୍କ ମନ ଦୁଃଖ ହେବ। ପ୍ଲିଜ୍, ଯେଉଁଟା ଅର୍ଡ଼ର କରୁଛୁ ସେଇଟା ପ୍ଲିଜ୍ ପଠଉନାହାନ୍ତି କାହିଁକି? ଫ୍ଲିପକାର୍ଟରେ ଏତେ ହୁଏନି କି ଆମାଜନରେ ବି ଏସବୁ ହୁଏନି। Please. Material same, swimming କଷ୍ଟ୍ୟୁମ୍ର ଆମର ମ୍ୟାଟେରିଆଲ୍ ଯାହା, ୟାକୁ ଆଇରନ୍ ଦରକାର ପଡ଼ିବନି। ୟା ପ୍ରାଇସ୍ଟା ମୋତେ ପଡ଼ିଥିଲା କେତେ, ସେଇ 250 ଟଙ୍କା ଥିଲା, ଆସିଥିଲା ମୋତେ 224 ଟଙ୍କା। 224 ଟଙ୍କା ଏଇଟା ଥିଲା। ବଟ୍ ମୁଁ ସେଇଟା ମଗେଇଥିଲି, ଏଇଟା ମଗେଇ ନଥିଲି। କାହିଁ ଦେଲ ମୋତେ ଇଏ? ରିଟର୍ଣ୍ଣ କରିବି ନା ରଖୁଛି, ଦେଖାଯାଉ। ମୁଁ ଛୁଆଙ୍କୁ ପିନ୍ଧେଇକି ଦେଖାଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ସେମାନଙ୍କୁ ଦେଖାହେଉଛି, ଆଉ ସେଇଟା ରଖିବି କି ନ ରଖିବି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖୁଥିବେ, ଦୁଇ ଜଣ ଯାକ ସାର୍ଟ ପିନ୍ଧେଇ ଦେଇଛି। ଓମ୍ର ତ କୁହନ୍ତୁନି, ତାର ଏଇଟା ପୁଣି ଏକ୍ସଟ୍ରା ଆଉ ଗୋଟେ 13ରୁ 14 ବର୍ଷଟା ଅର୍ଡ଼ର କରିଥିଲି, ବଟ୍ ତାକୁ ପୁରା ଟାଇଟ୍ ପୁରା, ଆଉ ବେବିକୁ ପୁରା ଏକାଥରେ ଲଙ୍ଗ୍ ହେଇଯାଉଛି। ତ ମୋତେ ଲାଗୁଛି ବେବିଟା ଟିକେ ପ୍ରକାର ଲାଗୁଛି, ବେବିଟା ରଖିକି ଓମ୍ଟା ରିଟର୍ନ ମୋତେ କରିବାକୁ ପଡ଼ିବ। ତ ଗାଇଜ୍, ମୁଁ ଭାବିଲି କି ରିଟର୍ନ କରିଦେବି, କାରଣ ମୋ ଛୁଆମାନଙ୍କୁ ଭଲ ଲାଗୁନି। ବେବି ତ ଟୋଟାଲି କହୁଛି ମୋର ରିଟର୍ନ କର, ରିଟର୍ନ କର, କାରଣ ସେ ଅଲଗା ଡ୍ରେସ୍ ଚେଞ୍ଜ ଚଏସ୍ କରିଥିଲା। ତ ତାଟା ରିଟର୍ନ କରିବି। ଓମ୍ ତ ଦେଖିକି ତାକୁ ଏମିତି ବି ତାକୁ ହେଉନି। ତ 13ରୁ 14 ବର୍ଷ ଦେଖୁଥିବେ। ତ ମୋ ବଡ଼ ପୁଅର ଓଭର ସାଇଜ୍ ମଗେଇଲା ପରେ ବି ତାକୁ ଯଦି ହେଉନି, ତ ମୁଁ ତାଟା ରିଟର୍ନ କଲି ଆଉ ବେବିଟା ରଖିଦେଲି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥର ମିଶୋ ରିଭ୍ୟୁ ମୋ ପାଇଁ ଥିଲା କ'ଣ, ସେଟା ଆପଣମାନଙ୍କ ସହିତ ସେୟାର କଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।